ହାଏ ସମସ୍ତଙ୍କୁ ମୋର। ଦେଖନ୍ତୁ, ଇଏ ହେଉଛି ଆମ ଘରର ବ୍ଲଗ୍। ମୁଁ ତ ଘରେ ଥିଲି, ସବୁବେଳେ ଦହିବରା ଆଳୁଦମ, ପ୍ରାୟ ସମୟ ଦହିବରା ଆଳୁଦମ ଖାଉଥିଲୁ, କାହିଁକିନା ଆମ ସେଠି ପାଖରେ ଦହିବରା ଆଳୁଦମ ବିକେ ଜଣେ, କିନ୍ତୁ ବହୁତ ଟେଷ୍ଟି ବି କରେ, ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ମିଶିକି ଦହିବରା ଆଳୁଦମ ଖାଉଥିଲୁ। ଏବେ ଦେଖନ୍ତୁ, ଘରେ ପିଠା ପାଇଁ ପ୍ରସ୍ତୁତ ହେଉଛି, ପିଠା ହେବ ବୋଲି ପୁର ଫୁର। ଇଏ ହେଉଛି ମୋ ବୋଉ, ଇଏ ହେଉଛନ୍ତି ମୋ ଭାଉଜ। ଆଉ ଏତେ ଦିନ ପରେ ଘରକୁ ଆସିଥିଲି ତ ବୋଉ କହିଲା ପିଠା କରିବା ପାଇଁ, କାରଣ ବୋଉ ତ ନିଜେ ଉଠି ଚାଲି ବସି ପାରୁନି, କରିପାରୁନି। ତ ସେଥିପାଇଁ କହିଲା, ମୁଁ କହିଲା ଚାଲ କରିବା ପିଠା। ତ ସଜାସଜି କଲୁ। ଇଏ ହେଉଛନ୍ତି ମୋ ବାପା, ଦେଖନ୍ତୁ ସିଏ, ଆଉ ଇଏ ହେଉଛନ୍ତି ମୋ ସାନ ମାଉସୀ। ତ ସମସ୍ତେ ମିଶିକିରି ପିଠା ପ୍ରସ୍ତୁତ କଲୁ। ଆଉ ଦେଖନ୍ତୁ, ଏପଟେ ଦୁଇ ଜଣ ଯାକ ବସିକିରି ଇପି ଖାଉଛନ୍ତି। କହିଲେ ଆମେ ପିଠା ଖାଇବୁନି, ଇପି ଖାଇବୁ। ତ ତାଙ୍କୁ ଟିକେ ଇପି କରିକି ଦେଲି। ସେ ଦୁଇ ଜଣ ସାଙ୍ଗ ହେଇକି ବସି ଖାଉଛନ୍ତି। ଆମ ଭାଇ ପୁଅ ତ ସାଙ୍ଗ ହେଇକି ବସିକି ଇପି ଖାଉଛନ୍ତି। ଏପଟେ ଆମେ ପିଠା କରୁଛୁ, ଦେଖନ୍ତୁ। ଆଉ ଏପଟେ ଝିଅ କହିଲା, ଚାଲ ଛାତକୁ ଯିବା ଖେଳିବା। ଛାତ ଉପରକୁ ଏବେ ଆସିଥିଲି। ଆଉ ଛାତ ଉପରକୁ ଆସିଲା ବେଳକୁ ମାନେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ, ଆମ ବାରିଆଡ଼ ଦୃଶ୍ୟ। ଏଇଟା ଆମ ଆମ୍ବ ଗଛ, ମାନେ ମିଠା ଆମ୍ବ ହୁଏ, ପାଚିଲେ ମିଠା, କଞ୍ଚା ବି ମିଠା, ବହୁତ ମିଠା ଆମ୍ବ। ଇଏ ହେଉଛି ମୋ ଭାଇ। ସବୁ କାମ ଚାଲିଛି, ସେ ଏପଟ ସେପଟ ହେଇ ଚାଲିଛି। ତାପରେ ଇଏ ହେଉଛନ୍ତି ଆମ ଦାଣ୍ଡ ପଟ। ଏଇଠି ଆମେ ବସିକି ଖଟି କରୁ ସାଙ୍ଗସାଥି ମିଶିକିରି। ଦେଖନ୍ତୁ, ଆମ ବରଗଛ। ଆଉ ଏମିତି ସବୁ ବ୍ଲଗ୍ ଦେଖିଲେ ଯଦି ଭଲ ଲାଗୁଥିବ।